ରାସ୍ତା ନଥିବାରୁ ଖଟରେ ବୁହା ହେଲେ ଗର୍ଭବତୀ। ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତର ଜଣେ ଗର୍ଭବତୀ ପ୍ରସବ ଜନିତ କଷ୍ଟ ହେବା ପରେ ପରିବାର ପକ୍ଷରୁ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇ ନ ପାରିବାରୁ ଗର୍ଭବତୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ପରେ ଗର୍ଭବତୀଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ରାସ୍ତା ନଥିବାରୁ ଖଟରେ ବୁହା ହେଲେ ଗର୍ଭବତୀ। ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତର ଜଣେ ଗର୍ଭବତୀ ପ୍ରସବ ଜନିତ କଷ୍ଟ ହେବା ପରେ ପରିବାର ପକ୍ଷରୁ ତାଙ୍କୁ 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇ ନ ପାରିବାରୁ ଗର୍ଭବତୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ପରେ ଗର୍ଭବତୀଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କେଉଁ ପରିସ୍ଥିତିରେ ଗର୍ଭବତୀଙ୍କୁ ଖଟରେ ବୁହାଗଲା? ଗାଁର ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଆଉ ଏଥିପ୍ରତି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି କି, କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ପୂଜା, ଏଇଟା ଗତକାଲି ରାତିର ପ୍ରାୟ ବିଳମ୍ବିତ ରାତିର ଘଟଣା। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ବଣିଆପଲ୍ଲୀ ଗାଁର ଗର୍ଭବତୀ ମହିଳା ରଶ୍ମିତା ନାୟକ ରାତି ପ୍ରାୟ 10ଟା ବେଳେ ତାକୁ ଯେତେବେଳେ ଗର୍ଭ ପ୍ରସବ ପାଇଁ ଯନ୍ତ୍ରଣା ହେଲା, ପରିବାର ଲୋକଙ୍କୁ କହିଛନ୍ତି, ସେତେବେଳେ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ 102 ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବା ହେତୁ ଗାଁ ଠାରୁ ପ୍ରାୟ କିଲୋମିଟର ଦୂରରେ ରହିଯାଇଥିଲା। ସେଇ ସମୟରେ ଗାଁ ଲୋକ ଦେଖିଲେ ଯେ ପ୍ରସବ ଯନ୍ତ୍ରଣା ଯେତେବେଳେ ବଢିବାକୁ ଲାଗିଲା, ମାନେ ବାଧ୍ୟ ହେଇକି ଖଟିଆରେ ଦଳା ବାନ୍ଧି ତାଙ୍କୁ ଧରିକି 1 କିଲୋମିଟର ଦୂର ବଣିଆପଲ୍ଲୀ ଠାରୁ ଗାଁକୁ ସେ ତ ବାଲିମାଳ ଗାଁ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଆଉ ଥରେ ଆମ୍ବୁଲାନ୍ସରେ ଧରି ସେଠୁ ନେଇଯାଇଥିଲେ। କିନ୍ତୁ ନେବା ପରେ ମେଡିକାଲରେ ଯାହା ଭଞ୍ଜନଗର ମେଡିକାଲରେ ଆମ୍ବୁଲାନ୍ସ 102 ଆମ୍ବୁଲାନ୍ସ ଦ୍ୱାରା ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଗାଁରେ ବହୁତ ଦୀର୍ଘ ଦିନ ହେଲା ଗାଁ ରାସ୍ତାଟା ଠିକରେ ତିଆରି ହେଇଯାଇନି, ପକ୍କା ରାସ୍ତା ତିଆରି ହୋଇନି। ତାହାକୁ ନେଇ ଗାଁ ଲୋକମାନଙ୍କ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହିଥିଲା। ଗାଁ ଲୋକମାନେ କହିଥିଲେ ଯେ ଯଦି ଗାଁକୁ ରାସ୍ତା ନାହିଁ, ତେବେ ଗର୍ଭବତୀ ହଉ କି କୌଣସି ବୃଦ୍ଧା ବୃଦ୍ଧି ହୁଅନ୍ତୁ କି କୌଣସି ଛୋଟ ପିଲାଙ୍କର ଯଦି ହଠାତ୍ ରାତି ଅଧରେ ଖରାପ ହେଲେ ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ନା ଅଟୋ ଯାଇପାରୁଛି ନା କୌଣସି ଅନ୍ୟ କିଛି ଯାନବାହନ ଯାଇପାରୁନି।
ଜଗନ୍ନାଥ, ଗର୍ଭବତୀଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ, ବର୍ତ୍ତମାନ ସେ ଗତକାଲି ରାତିରେ ଶିଶୁ ଜନ୍ମ ଦେଇଥିବା ବିଭିନ୍ନ ମାନେ ଏକ ସୂତ୍ରରୁ ଜଣାପଡୁଛି। ତ ଏପର୍ଯ୍ୟନ୍ତ ଆମ ମଧ୍ୟରେ ଯେହେତୁ ରାତି ବିଳମ୍ବିତ ରାତିର ଘଟଣା, ଅନ୍ୟ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ସମ୍ଭବପର ହୋଇପାରିନି। ତେବେ କିଛି ସମୟ ପରେ ଜଣାପଡିବ ତାଙ୍କର କଣ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି।
ଧନ୍ୟବାଦ ଜଗନ୍ନାଥ। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।